କଣ କରିବି? କହିଲେ, କଣ କରିବି ତାହେଲେ? କହିଲେ, ଏଇ ମୁହୂର୍ତ୍ତରେ ମତେ ନେଇକରି ଛାଡ଼ିଦିଅ। କୋଉଠି? ପୃଥିବୀରେ, ମୋ ରାଜ୍ୟରେ। କୋଉଠି ଛାଡ଼ିବ? ଅକିଞ୍ଚନ ମାନେ ଯୋଉଠି ଭଗବାନଙ୍କୁ ଡାକୁଛନ୍ତି, କୀର୍ତ୍ତନ କରୁଛନ୍ତି। ଧନୀ ଲୋକ କୀର୍ତ୍ତନ କରିବା, ଅକିଞ୍ଚନ ଲୋକ କୀର୍ତ୍ତନ କରିବା ଭିତରେ ପାର୍ଥକ୍ୟ ଅଛି। ଆମେ ଠାକୁରଙ୍କୁ ଡାକିବା, ଯୋଉ ପୁଅକୁ କ୍ୟାନ୍ସର ହେଇଛି ସେ ଠାକୁରଙ୍କୁ ଡାକିବା ଏକା କଥା। ସେ ବିକଳ ହେଇକି ଡାକୁଥିବ, from the core of his heart ସେ ଡାକୁଥିବ। ଯାହା ହଉ, ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ତା ମାନେ ଏ ଆମ ରାଜବଂଶର, ଦଶରଥ କହିଲେ ବିଶ୍ୱାମିତ୍ର କହିଲେ, ଏ ରାଜବଂଶର ଲୋକ କେବଳ ସ୍ୱଦେହର ସ୍ୱର୍ଗକୁ ଯାଇପାରନ୍ତି, ଆସିପାରନ୍ତି। ଆପଣ କଣ କହୁଛନ୍ତି? ମୁଁ ଦେଇପାରିବିନି? ମାଗନ୍ତୁ କଣ ମାଗୁଛନ୍ତି, କିନ୍ତୁ ଆଉ ଟିକେ ଖାଇବେ। ଖିଆ ପିଆ ସାରିଦେଲେ, ଟିଫିନ ଫିଫିନ କଣ ଟିକେ କରିଦେଲେ। ବିଶ୍ୱାମିତ୍ର କହିଲେ, ରାଜା ଦେ। ରାଜା କହିଲେ, କଣ କହୁନାହାନ୍ତି? କହିଲେ, ଆରେ ଶୁଣୁ, ଜଙ୍ଗଲ ଭିତରେ ରାକ୍ଷସ ଗୁଡା ମୁଁ ଯଜ୍ଞ କରୁଛି, ବିଘ୍ନ ସୃଷ୍ଟି କରୁଛନ୍ତି, ଯଜ୍ଞ ମତେ କରେଇ ଦଉନାହାନ୍ତି। ଯଜ୍ଞ ରକ୍ଷା କରିବାକୁ ମୋର ଦରକାର। କହିଲେ, ସୈନ୍ୟ ପଠେଇବି, ମୁଁ ନିଜେ ଯିବି, ମାଲ 8-10ଟା ପଠେଇଦେବି, କଣ ଦରକାର କହୁନାହାନ୍ତି? କହିଲେ, ଅନୁଜ ସମେତ ଦେହୁ ରଘୁନାଥ ନିଶିଚର ବଧମେ ଅନୁଜ ସମେତ ଦେହୁ ରଘୁନାଥ ନିଶିଚର ବଧମେ ହୋ ସନାଥ। ଶ୍ରୀ ରାମ ଜୟ। କହିଲେ, ଯଜ୍ଞ ରକ୍ଷା କରିବା ପାଇଁ ଦବୁ କଣ? ତ ହାତୀ ଘୋଡା ଦରକାର ନାହିଁ, ସୈନ୍ୟ ସାମନ୍ତ ଦରକାର ନାହିଁ। ଅନୁଜ ସମେତ ଦେହୁ ରଘୁନାଥ। ଅନୁଜ କହିଲେ ସାନ ଭାଇ। ଆମେ ରାମାନୁଜ କହିଲେ ତ ଲକ୍ଷ୍ମଣଙ୍କୁ ହିଁ ବୁଝୁ। ଯଦିଓ ଭରତ ତାଙ୍କର ଅନୁଜ, ଶତ୍ରୁଘ୍ନ ତାଙ୍କର ଅନୁଜ, ରାମାନୁଜ କହିଲେ ଲକ୍ଷ୍ମଣଙ୍କୁ ବୁଝୁ। କହିଲେ, ଅନୁଜ ସମେତ ଦେହୁ ରଘୁନାଥ, ମତେ ରଘୁନାଥ ତ ବଡ ପୁଅକୁ ଦେଇଦେ, ଅନୁଜ ସହିତ ଦେଇଦେ। ଲକ୍ଷ୍ମଣଙ୍କ ନାଁ ନେଇନାହାନ୍ତି। କହିଲେ, ଅନୁଜ ସମେତ ଦେହୁ ରଘୁନାଥ ଦେଲେ କଣ ହବ? ନିଶିଚର ବଧ ମେହୁ ସନାଥ। ମୁଁ ଜଙ୍ଗଲରେ ଅନାଥ ଭଳିଆ ପଡିଛି, ଇଏ ଯଜ୍ଞ ମୋର ନଷ୍ଟ କରୁଛନ୍ତି, ମୁଁ କିଛି କରିପାରୁନି। ଏମାନେ ଯଜ୍ଞକୁ ରକ୍ଷା କରିବେ, ମୁଁ ସନାଥ ହେଇଯିବି। ନାଥ ତ ସମସ୍ତଙ୍କର ଜଗନ୍ନାଥ, ଜଗନ୍ନାଥଙ୍କୁ ନ ନେଲେ କିଏ? ସମସ୍ତେ ତ ଅନାଥ, ଜଗନ୍ନାଥଙ୍କୁ ଛାଡ଼ିଲେ। କହିଲେ, ଅନୁଜ ସମେତ ଦେହୁ ରଘୁନାଥ ନିଶିଚର ବଧ ମେହୁ ସନାଥ। ଯେମିତି ରାଜା ଏତିକି ଶୁଣି ଦେଇଛନ୍ତି, ସୁନି ରାଜା, ଗୋସ୍ୱାମୀ କଲମ କଲେ, ସୁନି ରାଜା ଅତି ଅପ୍ରିୟ ବାଣୀ, ହୃଦୟ ମୁଖ ଦ୍ୟୁତି କୁମଲାନୀ। ଶ୍ରୀରାମ ଜୟ। ଚୌଥେ ପଦ ପାୟଉ ସୁତ ଚାରି, ମୁନି ବଚନ ନହି କହେ ବିଚାରି। ଶ୍ରୀରାମ ରାଜାଙ୍କ ମୁହଁ ଶୁଖିଗଲା ରାମଙ୍କୁ ଛାଡ଼ିବି ଯେତେବେଳେ କଥା ଆସିଲା। ଦେଖନ୍ତୁ, ଦଶରଥଙ୍କ ଭଳିଆ ବାପା ଆଉ ଜନ୍ମ ହେବେନି। ପୁଅ ଦୂରକୁ ପଳେଇବ ଋଷିଙ୍କ ସାଙ୍ଗରେ ଶୁଣିକିରି, ସୁନି ରାଜା ଅତି ଅପ୍ରିୟ ବାଣୀ, ଅପ୍ରିୟ ନୁହେଁ, ଅତି ଅପ୍ରିୟ, ୟାଠୁ ଅପ୍ରିୟ ତାଙ୍କ ପାଇଁ କିଛି ନାହିଁ। ରାମଙ୍କ ବିଚ୍ଛେଦ, ରାମଙ୍କ ବିୟୋଗ, ହୃଦୟ କମ୍ପ, ହୃଦୟ ପ୍ରକମ୍ପିତ ହେବାକୁ ଲାଗିଲା, ଛାତି ଧଡ଼ଧଡ଼ ହେବାକୁ ଲାଗିଲା। ଗୋସ୍ୱାମୀ କେତେ ସୁନ୍ଦର କଥା ଲେଖିଛନ୍ତି, ରାଜାଙ୍କର ଭକ୍ତି କେମିତି ଥିଲା, ରାମଙ୍କ ପ୍ରତି ଭାବ କେମିତି ଥିଲା। ମୁଖ ଦ୍ୟୁତି କୁମଲାନି, ମୁହଁ ଶୁଖିଗଲା, ଶୁଖିକିରି କଳାକାଠ ପଡିଗଲା। ହାତ ଯୋଡ଼ିକିରି କହିଲେ, ଚୌଥେ ପନ ପାୟ ସୁତ ଚାରି, ବିପ୍ରବଚନ ନହି କହେ ବିଚାରି। ଯାହାକୁ କୁହାହଉଥିଲା ବିଶ୍ୱାମିତ୍ର ମହାମୁନି ଜ୍ଞାନୀ, ରାଜା ତାଙ୍କୁ ସମ୍ବୋଧନ କଲେ ବିପ୍ର, ବାମୁଣ। ବିପ୍ର କାହାକୁ କୁହାଯାଏ? ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦାଭ୍ୟାସ ଭବେତେ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଖାଲି ବେଦ ଜାଣିଥିବା ଲୋକ ବିପ୍ର। ବିପ୍ର ବଚନ ନାହିଁ କହିବ ବିଚାରି। ହେ ବିପ୍ର, ତମେ ବିଚାର କରି କଥା କହୁନ, ବୃଦ୍ଧ କାଳରେ ପିଲାକୁ ପାଇଛି। ବିଶ୍ୱାମିତ୍ର କହିଲେ, ବହୁତ ବିଚାର କରିକି କହିଛି ନା କଣ? କହିଲେ, ବୁଢା ବୃଦ୍ଧ କାଳରେ ତୁ ପିଲା ପାଇଛୁ, ମୋ ଅବସ୍ଥାରେ ମୁଁ ଯୁବକ ହେଇକିରି ଅଛି କି?
ବୃଦ୍ଧ କାଳେ ତ ପୁଅ ପାଇଲୁ, କେମିତି ପୁଅ ପାଇଲୁ? କହିଲେ ଯଜ୍ଞ କରିକି ପୁଅ ପାଇଲି। କହିଲେ ଗୋଟେ ଯଜ୍ଞ କଲୁ ଯେ ଚାରିଟା ପୁଅ ପାଇଲୁ, ଆଉ ଗୋଟେ ଯଜ୍ଞ ରକ୍ଷା କରିବାକୁ ଦିଟା ଦେଇପାରିବୁନି? 50-50 କରିପାରିବୁନି? ଦିଟା ମାଗୁଛି ପୁଅ ମୁଁ, ଗୋଟେ ଯଜ୍ଞ କରି ଚାରିଟା ପୁଅ ପାଇଲୁ, ଯଜ୍ଞ ରକ୍ଷା କରିବାକୁ ଦିଟା ପୁଅ ଦବୁନି? ଭଲ ରାଜା ବିବେକ ତୋର। ଆରେ କାହିଁକି ଯଜ୍ଞ କଲୁ, କାହା କଥାରେ ଯଜ୍ଞ କଲୁ? କହିଲେ ଗୁରୁଙ୍କ କଥାରେ ଯଜ୍ଞ କଲି, ବଶିଷ୍ଠଙ୍କ କଥାରେ। କହିଲେ ଜଣେ ଗୁରୁଙ୍କ କଥାରେ ଯଜ୍ଞ କରି ପୁଅ ପାଇଲୁ, ଆଉ ଜଣେ ଗୁରୁ ମୁଁ କହୁଛି ଯଜ୍ଞ ରକ୍ଷା ପାଇଁ ତତେ କହୁଛି, ତୁ ନାହିଁ କହୁଛୁ। ନିରୁତ୍ତର କରିଦେଲେ ଯୁକ୍ତିରେ। ଆମର ତ ବଡ ଚମତ୍କାର ଭାବରେ ଓଡ଼ିଆରେ ଲେଖା ହେଇଛି ଏ କଥା ଯେ ଦଶରଥ ମହାରାଜ କଣ କହିଲେ, ଚେତା ବୁଡ଼ିଗଲା। ମୁଁ ଓଡ଼ିଆରେ ଲେଖା ହେଇଛି ଅବଧ ବିଳାସରେ, ଅବଧ ବିଳାସ ଲେଖିଲେ ଯେତେବେଳେ ରାଜା ଶୁଣିଦେଲେ ରାମ ଲକ୍ଷ୍ମଣଙ୍କୁ ନେଇକରି ଯିବେ, ଚେତା ବୁଡ଼ି ଖସି ପଡ଼ିଲେ। ପାଣି ମାରିକିରି ସେବକମାନେ ଚେତା କରାଇଲେ। ବିଶ୍ୱାମିତ୍ର କହିଲେ, ଆରେ ଏଇଟା ଦେଖରେ, ହରିଓମ ତତ୍ସତ ହେଇଯିବ। ପାଣି ଫାଣି ମାରି ଏଟାକୁ ପୂଜା ବିଜା କରି ଚେତା ଯେତେବେଳେ ଆସିଲା, କହିଲେ କଣ କହିଲେ ମୁନିକି ଚାହିଁକିରି ବିଶ୍ୱାମିତ୍ର କହିଲେ, ସୁବିଜ୍ଞାନୀ ଜ୍ଞାନ ଶୂନ୍ୟ ଆଜ ଶୂନ କ୍ଷଣକେ ସତେଜ ଅଜୀର୍ଣ୍ଣ ବୃତ୍ତାନ୍ତ ପ୍ରକାଶ ବାଳକ ମୋ ଶିଷ୍ୟ ସେ କି ସଂଗ୍ରାମରେ ନିପୁଣ ସବାରି ନାସିଦର ବିନା ଶିବେ କି ଘେନି ସଚୟ ମୁନି ଦେବୀ ଜୟ ଦୈତ୍ୟନାଶେ ଭୟ କାହିଁକି ସବାରି ନାସିଦର ବିନା ଶିବେ କି। ରଣରେ ପ୍ରବୀଣ ନୁହନ୍ତି ନନ୍ଦନ, ରଣରେ ପ୍ରବୀଣ ନୁହନ୍ତି ନନ୍ଦନ, ଶେଷ କାଳେ ପାଇ ଅଜିତ ଆଶା ତ ସୁବର ବେଦ ମୁନିବର ବଚନ କୁଠାର ଧରିତ ବିହିତ ନୁହଇ ହେମନ୍ତ ତୁମର। କେଉଁ ଅପରାଧ କଲି ମୁଁ ଅବୋଧ ହେଉଛି ହେ ମୁନି ସତ୍ୱର ବିହିତ ନୁହଇ ହେମନ୍ତ ତୁମର। କହିଲେ ଏଭଳିଆ କଥା କହିବା ଆପଣଙ୍କର ଠିକ ହେଇନି। ଶେଷ କାଳରେ ମୁଁ ଚାରିଟା ପୁଅ ପାଇଛି, ଅନ୍ତିମ କାଳରେ ମଲା ବେଳକୁ ପୁଅ ଚାରିଟା ହେଇଛନ୍ତି, ଆପଣ ନେଇଯିବେ, ମୁଁ ବଞ୍ଚିବି ତ? ବିଶ୍ୱାମିତ୍ର କହିଲେ ରାଜା, ତାଙ୍କୁ ନ ନେଲେ ମୁଁ ବଞ୍ଚିବି ତ? ତୁ କହୁଛୁ ତାଙ୍କୁ ଦେଲେ ତୁ ବଞ୍ଚିବୁନି, ତାଙ୍କୁ ନ ନେଲେ ମୁଁ ବି ରହିବିନି, ମୁଁ ବି ବଞ୍ଚିବିନି। ରାଜା ତୁ ଜାଣିନୁ ରେ, ରାବଣ ଭଳିଆ ରାକ୍ଷସ ତା ସୁରକ୍ଷା ବ୍ୟବସ୍ଥାକୁ କୋଉଠିକି ବୋଲି ବଢେଇଲାଣି। ପାକିସ୍ତାନ ଭଳିଆ ଯେମିତି କାଶ୍ମୀରରେ ଦଳ ପୁରେଇ ଦେଇକିରି ଗଣ୍ଡଗୋଳ କରୁଛି, ଘାଣ୍ଟୁଛି, କହିଲେ ସେମିତି ଦେଖେ ସିଦ୍ଧାଶ୍ରମରେ ତା ଲୋକ ଆସିକି ରହିଲେଣି। କିଏ? ସୁବାହୁ, ତାଡ଼କା, ମାରିଚ, ଇଏ ଆସ୍ତେ ଆସ୍ତେ ଅଯୋଧ୍ୟାକୁ ବି ଗ୍ରାସ କରିବେ। ଏଇ ସମୟରେ କାମ କରିବାକୁ ପଡିବ। ତୁ କାହିଁକି ଡରୁଛୁ, କାହିଁକି ଚିନ୍ତା କରୁଛୁ? କହିଲେ କୌଣସି ଦଶରଥ କହୁଛନ୍ତି, ମା ବହୁ କୋଷ ଧନ ଧନୁ ଦେବା, ଶ୍ରୀରାମ ଜୟ ରାମ ଜୟ। କହିଲେ ଯାହା ଅଛି ମୋ ପାଖରେ, ମା କହୁ ଧନ ଧେନୁ କୋଷ, ମୋ ରାଜକୋଷ ଦେଇଦେବି, ଯେତେ ଦି ଅକ୍ଷରିଆ ଜିନିଷ ଦେଇଦେବି। ତମେ ରାମ କଥା କହୁଛ, ରାମକୁ ଦେବି। ରାମ ତ ଦିଟା ଅକ୍ଷର, ଏଇ ଦିଟା ଅକ୍ଷର ବଦଳରେ ମୋ ପାଖରେ ଯେତେ ଦି ଅକ୍ଷରିଆ ସମ୍ପତ୍ତି ଅଛି ଦେଇଦେବି। ଧନ ଦେବି, ଧନୁ ଦେବି, କୋଷ ଦେଇଦେବି, ଭୂମି ଦେଇଦେବି, କିନ୍ତୁ ରାମ ଦେତ ନହି ବନତ ଗୋସାଇ, ସବ କଛୁ ଦେହୁ ନିମେଷ ଏକ ମାହି। ଏ ଅଯୋଧ୍ୟାର ଭୂମି ସବୁ ଆପଣଙ୍କୁ ଦେଇଦେବି, ଧନ ସବୁ ଦେଇଦେବି, ଧେନୁ ଯେତେ ଅଛନ୍ତି ଦେଇଦେବି, ରାଜକୋଷକୁ ଦେଇଦେବି, ରାଜସିଂହାସନ ଦେଇଦେବି, ରାଜମୁକୁଟ ଦେଇଦେବି। ସବ କଛୁ ଦେହୁ ନିମିଷ ଏକ ମାହି, ନିମିଷକ ଭିତରେ ସବୁ ଦେଇଦେବି, ମୋ ପୁଅକୁ ଧରି ପଳେଇବି। କିନ୍ତୁ ରାମ ଦେତ ନାହିଁ ବନତ ଗୋସାଇ, କୌଣସି ଉପାୟରେ ରାମଙ୍କୁ ମୁଁ ଦେବି ନାହିଁ। ଯାହା ତମେ କହୁଛ କୁହ। ବିଶ୍ୱାମିତ୍ର ଚିନ୍ତା କଲେ ମନେ ମନେ, କହିଲେ ରାଜା ମନ ଭିତରେ ଖୁସି, ଉପରେ ରାଗୁଛନ୍ତି। ଭିତରେ ଖୁସି କଣ ପାଇଁ?
କହିଲେ, ଚାଣ୍ଡାଳ ଜାଣିନି ଏ ଭଗବାନ ବୋଲି କେତେ ଭଲ ପାଉଛି। ଇଏ ଯେତେବେଳେ ଜାଣିବ ଭଗବାନ ବୋଲି ଆଉ ମତେ ବିଲକୁଲ ଦବ। ଇଏ ଜାଣିନି ଭଗବାନ, ତଥାପି କେତେ ଭଲ ପାଉଛି। କଣ କରିବି? କହିଲେ, ନାଇଁ, ମନ ଭିତରେ ସ୍ନେହ ଭାବ ଥାଉ, ଭଗବାନଙ୍କୁ କେତେ ଭଲ ପାଉଛି ରାଜା, ଭଲ ପାଉଥାଉ। ମନେ ମନେ କହୁଛନ୍ତି, ଧନ୍ୟ ଧନ୍ୟ ଦଶରଥ। କିନ୍ତୁ ମୁହଁରେ ହୃଦୟ ପ୍ରୀତି, ମୁଖ ବଚନ କଠୋରା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କହିଲେ, କଡା କଥା ଟିକେ ଏଠି ନ କହିଲେ କାମ ହବନି। କଣ କହିଲେ? କହିଲେ, ଜାଣୁନା ଯେମନ୍ତ ମୋହର ବୃତ୍ତାନ୍ତ, ତ୍ରିପୁର ତପ ବଳରେ କ୍ଷଣକେ ବିନାଶୀ ନୂତନ ପ୍ରକାଶୀ ଦଶ ଦିଗପାଳ ଆବରେ। ଏମନ୍ତ ଲୋକରେ ତୋର ପରିହାସ, ବାସବରେ ବାସ ନଗରେ ମୂତ୍ରାସ, ପରେ ସପ୍ତାରେ ଯା ପ୍ରକାଶ। ଏମନ୍ତ ଲୋକରେ ତୋର ପରିହାସ। କହିଲେ, ତା ମାନେ ତୁ ମତେ ଥଟ୍ଟା କରୁଛୁ? ମୁଁ ତ ଖାଉନଥିଲି, ତୋ ଘରେ କହିଲୁ ଖାଆନ୍ତୁ, ଆପଣ ଯାହା ଆଜ୍ଞା ଦେବେ ମୁଁ ଦେବି, ପାଳନ କରିବି, ମୋ ଶିର କମଳ କାଟି ଆପଣଙ୍କ ପାଦ ତଳେ ଦେଇଦେବି। ଏଇଲେ ତୋ ମୁଣ୍ଡ ମାଗୁନି, ତୋ ଜୀବନ ମାଗୁନି, ପିଲା ଦିଟାକୁ ଦବୁ ତୁ। ତା ମାନେ ମତେ ଥଟ୍ଟା ପରିହାସ କରୁଛୁ। ଶୁଣ ଦଶରଥ, ବିଶ୍ୱାମିତ୍ର ତ ପରିହାସର ପାତ୍ର ନୁହେଁ। ଜାଣୁନା ଯେମନ୍ତ ମୋହର ବୃତ୍ତାନ୍ତ, ତ୍ରିପୁର ତପ ବଳରେ। ତୁ ଜାଣିନୁ ମୋ କଥା, ତୁ ଜାଣିନୁ, ଏ ତିନି ପୁରକୁ ତପ ବଳରେ କ୍ଷଣକ ବିନାଶୀ ନୂତନ ପ୍ରକାଶୀ ଦଶ ଦିଗପାଳ, ମୁହୂର୍ତ୍ତକ ଭିତରେ ମୁଁ ଧ୍ୱଂସ କରିଦେବି, ନୂଆ ସର୍ଜନା ପୁଣି କରିଦେବି। ମୁଁ ଦ୍ୱିତୀୟ ବ୍ରହ୍ମା। ଆପଣମାନେ ପୁରାଣରୁ ପଢିଥିବେ, ବ୍ରହ୍ମା କରିଥିଲେ ବର୍ଷା, ବିଶ୍ୱାମିତ୍ର କରିଥିଲେ କୁହୁଡି। ବ୍ରହ୍ମା କରିଥିଲେ ଆମ୍ବ, ବିଶ୍ୱାମିତ୍ର କରିଥିଲେ ଆମ୍ବଡା। ଯେତେ ଡୁପ୍ଲିକେଟ ସୃଷ୍ଟି ସବୁ ବିଶ୍ୱାମିତ୍ର କରିଥିଲେ। କହିଲେ, ଏଇ ଶଶାଗର ଧାରାକୁ ନଷ୍ଟ କରିଦେଇ ନୂଆ ସୃଷ୍ଟି ମୁଁ କରିଦେଇପାରିବି। ତୁ ଜାଣିନୁ, ତୁ ପରିହାସ କରୁଛୁ, ତୁ ମତେ ଠକୁଛୁ। ଶୁଣ, ମୋ ଶେଷ କଥା ବି ଶୁଣ। ତୋର ଶେଷ କଥା କହିଲୁ, ତୁ ରାମକୁ ଦେବୁନି। ମୋ ଶେଷ କଥା ଶୁଣ। ନ ଦେଲେ ତନୁଜ ବିନାଶୀ ଆଜ, ଶ୍ରୀହୀନ କରି ଏ ପୁର, ବିନାଶ ସକଳ ଏ ଅକଳ, ନକଲ ରହେ ମଧୁର। ଭୂପାଳ, କପାଳ ହେଲା ତୋ ଦିଫାଳ, ସୁଫଳ ତେଜିବୁ ବିଫଳ ଯିବୁ, ସୁଫଳ ତେଜିବୁ ବିଫଳ ଯିବୁ, ଆଉ ତୁ ଲଭିବୁ କି ଫଳ? ଭୂପାଳ, କପାଳ ହେଲା ତୋ ଦିଫାଳ। ତାହେଲେ ଠିକ ଅଛି, ତୁ କହିଲୁ ତ ଦବୁନି ପୁଅକୁ, ଠିକ ଅଛି, ମୁଁ କଣ କରୁଛି ଦେଖ। ନଦେଲେ ତନୁଜ ବିନାଶିବି ଆଜ, ଶ୍ରୀହୀନ କରି ପୁର। ମୁଁ ବର୍ତ୍ତମାନ ଦେଖ, ଧୂଳିସାତ କରିଦେବି ତୋ ଅଯୋଧ୍ୟା। ମୁଁ କଣ କରିପାରେ ଦେଖ। ଯେତେବେଳେ ଏଡେ ଜୋରେ ପାଟି କରିକି କଥାବାର୍ତ୍ତା କରୁଛନ୍ତି ବିଶ୍ୱାମିତ୍ର, ଉପରେ ପାଟି କରୁଛନ୍ତି, ଭିତରଟା ଭଲ ପାଇବା ଅଛି। ତତ୍କ୍ଷଣାତ୍, ଆରେ ବ୍ରହ୍ମଙ୍କ ବାପା, ତାଙ୍କ ଉପରେ ରାଗିବେ କି ସେ? ପାଟିରେ ଖାଲି ରାଗୁଛନ୍ତି। ବାପା ମାନେ ପୁଅ ଝିଅକୁ ସବୁ କଣ କରନ୍ତି? ପାଟିରେ ଇଡିଅଟ, ନନସେନ୍ସ କରନ୍ତି, ଭିତରେ କଣ ସ୍ନେହ ନଥାଏ? ସେଇଭଳିଆ କହୁଛନ୍ତି। ଆସିକି ବଶିଷ୍ଠ ଯେମିତି ପହଞ୍ଚିଗଲେ, ବିଶ୍ୱାମିତ୍ର ତାଙ୍କୁ ପ୍ରଣାମ କଲେ। ବଶିଷ୍ଠ କହିଲେ, ବସନ୍ତୁ। ବିଶ୍ୱାମିତ୍ର କହିଲେ, ରାଜାକୁ ଟିକେ ବୁଝା, ଇଏ କି ଶିଷ୍ୟ ତୁମର ତମକୁ ବଦନାମ କରୁଛି? ଏଭଳିଆ ଶିଷ୍ୟ କରିଛ ତିଆରି? କହିଲେ, କଣ ମତେ ବଦନାମ କରୁଛି? କହିଲେ, ଇଏ କଣ ଜାଣିନି? ରାମ ରତ୍ନ ବନ୍ଦେ କୌଶଲ୍ୟା ସୁକ୍ତି ସମ୍ଭୂତ। ରାମ ରତ୍ନ ମହଂ ବନ୍ଦେ ଆଉ କୌଶଲ୍ୟା ସୁକ୍ତି ସମ୍ଭୂତ ଜାନକୀ କଣ୍ଠଭୂଷଣ। ରାମ ରତ୍ନ ମହଂ ବନ୍ଦେ ଚିତ୍ରକୂଟ ପତିଂ ହରି କୌଶଲ୍ୟା ସୁକ୍ତି ସମ୍ଭୂତ ଜାନକୀ କଣ୍ଠଭୂଷଣ। ବୁଝୁନାହାନ୍ତି ଦଶରଥ, ବୁଝିଲେ ବଶିଷ୍ଠ। କଣ କହିଲେ? କହିଲେ, ରାମ ରତ୍ନ ମହଂ ବନ୍ଦେ। ରାମ କିଏ? ରତ୍ନ। ଇଏ କୋଉ ଭଳିଆ ରତ୍ନ ନା ବନ୍ଦନା କରିବାର ଯୋଗ୍ୟ ରତ୍ନ ଇଏ।
ଏ ରତ୍ନ ବିଶେଷତା ଏ ରତ୍ନର କଣ ନା ଇଏ ଚିତ୍ରକୂଟପତି ହରି, ଇଏ ହରି ଭଗବାନ, ଇଏ ଚିତ୍ରକୂଟପତି, ଅଯୋଧ୍ୟାପତି ନୁହନ୍ତି, ଆଗ ଚିତ୍ରକୂଟପତି ହେବେ। ଆଉ ଏ ରତ୍ନ ବାହାରିଲା କୋଉଠୁ? କହିଲେ କୌଶଲ୍ୟା ସୁକ୍ତି ସମ୍ଭୂତ, କୌଶଲ୍ୟା ରୂପକ ଶାମୁକା ଭିତରୁ ଏ ମୁକ୍ତା ବାହାରିଛି। ବାହାରିକିରି ଏ ରତ୍ନ କାହାର, ଅମାନତ କାହାର? କହିଲେ ଜାନକୀ କଣ୍ଠଭୂଷଣ, ଏ ଜାନକୀଙ୍କର କଣ୍ଠଭୂଷଣ। ବଶିଷ୍ଠକୁ ବୁଝା। ମା ମାନେ ସବୁ ବାପା ମାନେ କଣ କରିଥାନ୍ତି, ଝିଅ ବାହାଘର କରିବ ବୋଲି ସୁନା ଫୁନା କିଣିକି ରଖିଥାନ୍ତି, ଏଠୁ ଚୋର ନେଇଯିବ ବୋଲି ତାକୁ ବ୍ୟାଙ୍କ ଲକରରେ ଥୋଇ ଦେଇଥାନ୍ତି। ନାଇଁ ଏମିତି ଭୁବନେଶ୍ୱର ଏମିତି କରୁନାହାନ୍ତି କିଏ? ଭୁବନେଶ୍ୱର ତ ଯାହାକୁ ଦେଖିବ, ଯୋଉ ମାକୁ ଦେଖିବ ସବୁ କଳା ସୂତା। ଏମିତି ଭୟ ହେଇଗଲାଣି ଯେ କଳା ସୂତା, କଳା ଫିତା, ସମସ୍ତଙ୍କର ସୁନା ଲକରରେ ଥୁଆ ହେଇଛି। ପିନ୍ଧିକି ତ ଗଲେ ଟାଣିକିରି ନେବେ, ଲୋକ ଚାହିଁକି ଅଛନ୍ତି। ଆଉ ହଁ, ଆଉ ମା ମାନଙ୍କର ଗୋଟେ ଲକ୍ଷଣ, ଚେନ୍ ଯଦି ପିନ୍ଧିଥିବ ଏଟା ଲୁଚେଇକି ରଖିବେ, ଏଟା ହଲେ ହଲେ ଯାଉଛି ଆରେ କାଟା। ତେବେ ଲକରରେ ରଖିଥିବ, ବାହାଘର ଯେତେବେଳେ ଝିଅର ଆସିବ ସେ ଲକରରେ ରହିବ କୋଉଠି? କୁଆଡେ ଆସିବ? ଝିଅ ପାଖକୁ ଆସିବ ନା ବେଦିକି ଆସିବ, ବାହାଘର କାମରେ ଲାଗିବ। ସେଇ କଥା ବିଶ୍ଵାମିତ୍ର କହୁଛନ୍ତି, କହିଲେ ରାମ ରୂପକ ରତ୍ନ ଜାନକୀ କଣ୍ଠଭୂଷଣ। ଆରେ ଜାନକୀଙ୍କର ତ ବାହାଘର ଠିକ ଠାକ ହେଇଗଲାଣି, ସ୍ୱୟଂବର ସଭା ହବ, ତା ରତ୍ନଟା ଯିବନି ସେଠିକି? ଜାନକୀର ରତ୍ନ ଜାନକୀ ପାଖକୁ ଯିବ ନା ନାଇଁ? ମୁଁ ସେ ରତ୍ନକୁ ନବାକୁ ଆଇଛି, ଇଏ ବୁଢା ମନା କରୁଛି, କିଛି ଜାଣିପାରୁନି, ବୁଝିପାରୁନି। ବଶିଷ୍ଠ କହିଲେ ଚିନ୍ତା କରନ୍ତୁ, ମୁଁ ବୁଝେଇଦେବି। ରାମଚରିତ ମାନସରେ ଗୁଡେ ପଦ ଅଛି ଯୋଉଟା ଦି ଅର୍ଥ ବୋଧକ, ଦିଟା ଅର୍ଥ ତାର ଅଛି। ଏଠି ଗୋଟେ ଦି ଅର୍ଥ ବୋଧକ ଚୌପାଇ ଲେଖିଛନ୍ତି ଗୋସ୍ୱାମୀ। ତବ ବଶିଷ୍ଠ ବହୁ ବିଧି ସମୁଝାବା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କହିଲେ ତବ ବଶିଷ୍ଠ ବହୁ ବିଧି ସମୁଝାବା। ପ୍ରଥମ ଅର୍ଥ ୟାର କଣ? ବଶିଷ୍ଠ ଡାକିଦେଲେ ଏକୁଟିଆ କିରି ଦଶରଥଙ୍କୁ, ବହୁ ବିଧି ମାନେ ବହୁ ଭାବରେ ବୁଝେଇଲେ। ବହୁ ଭାବରେ ବୁଝେଇଲେ କଣ? କହିଲେ ଇଏ ହଉଛନ୍ତି ସର୍ବସମର୍ଥ ଋଷି, ଇଏ ବହୁତ ଦିବ୍ୟ ଅସ୍ତ୍ରର ଅଧିକାରୀ, ଦିବ୍ୟ ମନ୍ତ୍ରର ଅଧିକାରୀ, ଏଙ୍କ ସାଙ୍ଗରେ ତୋ ପୁଅକୁ ପଠେଇଲେ କୌଣସି ବିପଦ ପଡିବନି, ମନେ ରଖ, ଏ ପିଲାମାନେ ନିର୍ଭୟ ହେଇଯିବେ, ଡରୁଛୁ କାହିଁକି, ତାଙ୍କ ସାଙ୍ଗେ ଆରାମରେ ପଠେଇଦେ। ବହୁ ଭାବରେ ବୁଝେଇଲେ, ଭୟକୁ ନୃପ ଭୟ ଦୂର କର ପାବା, ରାଜାଙ୍କ ମନରୁ ଭୟ ଦୂର କରିଦେଲେ। ଦ୍ୱିତୀୟ ଅର୍ଥ ଏହାର କଣ? ତବ ବଶିଷ୍ଠ ବହୁ ବିଧି ସମୁଝାୟା। ବହୁ ବିଧି ଅର୍ଥ ବୋହୁ ଆଣିବାର ବିଧି। କହିଲେ ଆରେ ମୁଁ ସିନା ପିଲା ଯଜ୍ଞ କରେଇଲି, ଚରୁ ଖାଇଲେ, ପିଲା ଜନ୍ମ ହେଲେ, ବ୍ରତଘର କରେଇଲି, ପାଠ ପଢେଇଲି, ନାମକରଣ କଲି, ଏଇ ପର୍ଯ୍ୟନ୍ତ ମୋ କାମ ଥିଲା, ବୋହୁ ଆଣିବା କାମ ମୋର ନୁହେଁ। ଏକର ବହୁ ବିଧି, ବୋହୁ ଆଣିବାର ବିଧି ତାଙ୍କୁ ଜଣା, ବହୁ ବିଧି ସମୁଝାବା। ଦଶରଥ କହିଲେ ଆଚ୍ଛା, କହିଲେ ହଁ, କହିଲେ ଆଜ୍ଞା ଦେଇଦେବି, ଆପଣ ଯେତେବେଳେ କହୁଛନ୍ତି ଆଉ କଣ ଦେଇଦେବି। ବିଶ୍ଵାମିତ୍ର କହିଲେ ଶୁଣ, ଏଇ ଯୋଉ ଗୁରୁଙ୍କୁ ତୋର ଡାକିଥିଲି, ଗୁରୁଙ୍କୁ କଣ ମାଗିଥିଲୁ? ଗୋଟେ ପୁଅ ମାଗିଥିଲୁ ନା? ହଁ। କେତେଟା ପୁଅ ଦେଲେ? ନା ଚାରିଟା, ଚାରି ଗୁଣ। କହିଲେ ମୁଁ ବି ତୋତେ ଦିଟା ପୁଅ ନେଇକି ଯାଉଛି, ଆଠଟା ଦେବି। ମୁଁ ବି ଚାରି ଗୁଣ ତୋତେ ଦେବି। ଆଠ ଦେଲେନି? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ଉର୍ମିଳା, ଶ୍ରୁତକୀର୍ତ୍ତି, ମାଣ୍ଡବୀ, ଆଠ ଫେରିଲେ ତ? ନେଇଥିଲେ ଦି ଜଣଙ୍କୁ, ଫେରିଲା ବେଳକୁ ଫେରିଲେ ଆଠ, ଚାରି ଗୁଣ ଦେଇଦେଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି, ଗୁରୁଦେବ ମହାରାଜ କି। ତାପରେ ହାତ ଯୋଡ଼ିକିରି କହୁଛନ୍ତି ଦଶରଥ, କହିଲେ ମୁନିବର, ଆଜିଠୁ ଏମାନେ ଆପଣଙ୍କ ପିଲା, ଆପଣ ହଉଛନ୍ତି ତାଙ୍କ ବାପା। ବିଶ୍ଵାମିତ୍ର ମନେ ମନେ ହସୁଛନ୍ତି, କହିଲେ ଆରେ ଇଏ ତ ଜଗତ ପିତା, ମୁଁ ତାଙ୍କ ବୋପା କେମିତି ହେବି? ଏ ତ ଜଗତର ସମସ୍ତଙ୍କ ପିତା, ଏ ବୁଢା ଏପର୍ଯ୍ୟନ୍ତ ଜାଣିପାରୁନି, କହୁଛି ମୋ ପୁଅ ବୋଲି ଏମାନେ। ଠିକ ଅଛି। ରାମ ଲକ୍ଷ୍ମଣ ଯାଇକିରି ମା ମାନଙ୍କ ପାଖରୁ ବିଦାୟ ନେଇକିରି ଆସିଛନ୍ତି, ବାପାଙ୍କୁ ନମସ୍କାର କରିଛନ୍ତି, ଗୁରୁଙ୍କୁ ନମସ୍କାର କରିଛନ୍ତି, ଋଷିଙ୍କ ସାଙ୍ଗରେ ଚାଲିଛନ୍ତି ବିଶ୍ଵାମିତ୍ରଙ୍କ ସହିତ। ବହୁତ ବାଟ ଗଲା ପରେ ନଦୀରେ ସ୍ନାନ କଲେ। ସ୍ନାନ କଲା ପରେ ବିଶ୍ଵାମିତ୍ର ବଳା ଏବଂ ଅତିବଳା ବିଦ୍ୟା ପ୍ରଦାନ କରିଛନ୍ତି। ଏ ବିଦ୍ୟା ଗୋଟେ ସୁନ୍ଦର ବିଦ୍ୟା। ଇଏ ବଳା ବିଦ୍ୟା କଣ, ଅତିବଳା ବିଦ୍ୟା କଣ? ବଳା ବିଦ୍ୟା ହେଲା ଯେତେ ପରିଶ୍ରମ କରୁଥିଲେ ବି ବଳ ବଢୁଥିବ, କମିବନି। ଆମେ କିଛି ସମୟ ପରିଶ୍ରମ କଲା ପରେ ଥକି ଯାଉଛେ, କିନ୍ତୁ ବଳା ବିଦ୍ୟା ହେଲା ବଳ ବଢିବ, ବଳ କେତେବେଳେ କମିବନି, ସେ ବିଦ୍ୟା ଯିଏ ଜାଣିଥିବ। ଅତିବଳା ବିଦ୍ୟା କଣ ନା ମୁମୂର୍ଷୁ ଅବସ୍ଥାରେ ପଡିଥିଲେ ମଧ୍ୟ ପର ମୁହୂର୍ତ୍ତରେ ଉଠିକିରି ଯୁଦ୍ଧ କରିପାରିବେ। ମୁମୂର୍ଷୁ ଅବସ୍ଥାରେ ପଡିକିରି ଆମେ ହିନ୍ଦୀ ସିନେମାରେ ସବୁ ଦେଖୁନାହାନ୍ତି, 50 ଲୋକ ଆସିବେ, ହିରୋ ମାରି ସବୁ ପୁରା ଇଏ ଇଆଟି ସେ ସିଆଟି ସବୁ ପଡିଥିବେ। ଅତିବଳା ବିଦ୍ୟା ପୁରା ଜାଣିଛନ୍ତି। ଆଉ ହିରୋ ଇଏ।
ଏ ପ୍ରକୃତରେ ଗୋଟେ ବିଦ୍ୟା, ଅତି ବଡ଼ ବିଦ୍ୟା। ଯାହା ହଉ, ଏ ବିଦ୍ୟା ପ୍ରଦାନ କଲେ, ଦିବ୍ୟ ଅସ୍ତ୍ର ପ୍ରଦାନ କଲେ ବାଟରେ ଗାଧେଇ ପାଧେଇକିରି ଆଉ ସାଙ୍ଗରେ ନେଇକିରି ଗଲେ, ଚାଲିଲେ ବିଶ୍ୱାମିତ୍ର ରାମ ଲକ୍ଷ୍ମଣ। କିନ୍ତୁ ବିଶ୍ୱାମିତ୍ରଙ୍କ ମନରେ ଟିକେ ସନ୍ଦେହ। କଣ ସନ୍ଦେହ? ଯାହାହେଲେ ମଣିଷର ମନ ତ। କହିଲେ, ଆରେ ରାମ ଦେଖିବାକୁ ଶ୍ୟାମଳ ବର୍ଣ୍ଣର, ଭରତ ବି ଶ୍ୟାମଳ ବର୍ଣ୍ଣର। ମନେ କର, ରାମଙ୍କ ରଙ୍ଗ ଯେମିତି ଭରତଙ୍କ ରଙ୍ଗ ସେମିତି। ଲକ୍ଷ୍ମଣଙ୍କ ବର୍ଣ୍ଣ ହଉଛି ଗୌରବର୍ଣ୍ଣର, ଶତ୍ରୁଘ୍ନଙ୍କ ବର୍ଣ୍ଣ ହଉଛି ଗୌରବର୍ଣ୍ଣର। କହିଲେ, ବୁଢା ମତେ ରାମ ଲକ୍ଷ୍ମଣଙ୍କୁ ଦେଲା କି ଦିଟାଙ୍କ ତ ଏକା ଭଳିଆ ଭରତ ଶତ୍ରୁଘ୍ନଙ୍କୁ ଦେଲା? ଡାକ୍ତରଖାନାରେ ଛୁଆ ବଦଳ କଲା, କାଳେ ବୁଢା କରିଦେଲା ଭାବୁଛନ୍ତି ମନେ ମନେ। କହିଲେ, କଣ ଇଏ ରାମ ଲକ୍ଷ୍ମଣ ଆସିଛନ୍ତି ମୋ ସହିତ? ବାବାଜୀ ମନେ ମନେ ଭାବୁଛନ୍ତି, କହିଲେ ଟେଷ୍ଟ କରିଦେବା ଟିକେ ନା। ଆମେ ଯିଏ ଜୀବ ଏ ସବୁବେଳେ ଭଗବାନଙ୍କୁ ପରୀକ୍ଷା କରେ। ଆମେ ପରୀକ୍ଷା କଲେ ଭଗବାନ, ପ୍ରଭୁ ପୁଅ ଯଦି ମୋର ଫାର୍ଷ୍ଟ କ୍ଲାସ ପାଇବ ତାହେଲେ ତୁମେ ଠିକ ଠାକୁର। ଆଜି ପୁଅ ଫାର୍ଷ୍ଟ କ୍ଲାସ ନ ପାଇଲା, ଫେଲ ପାଇଲେ ହେଲା, ଠାକୁରଙ୍କ ଶିଶିଆର ଖରାପ ପୁରା। କଣ ଆମେ ସବୁବେଳେ ଟେଷ୍ଟ କରୁଛୁ ଭଗବାନ। ଭକ୍ତ ଭଗବାନଙ୍କୁ ପରୀକ୍ଷା କରେନି, ଭଗବାନଙ୍କର ପ୍ରତୀକ୍ଷା କରେ, ତାଙ୍କ କରୁଣାର ପ୍ରତୀକ୍ଷା କରେ। उनकी करुणा में कोई कमी है नहीं, प्रार्थना में हमारी कमी रह गई। उनकी करुणा में कोई कमी है नहीं, प्रार्थना में हमारी कमी रह गई। କାମ ଯଦି ହଉନି, ଭାବ ପ୍ରାର୍ଥନାରେ କିଛି କମି ରହିଯାଇଛି, ଭଗବାନଙ୍କୁ ଦୋଷ ଦେଇ ଲାଭ ନାହିଁ। ଯାହା ହଉ, କିଛି ବାଟ ଗଲା ପରେ ସିଦ୍ଧାଶ୍ରମରୁ ପାଖେଇ ଗଲେଣି। ଗୋଟେ ଦିଟା ବାଟ ପଡିଛି। ବିଶ୍ୱାମିତ୍ର କହିଲେ, ରାମ ଲକ୍ଷ୍ମଣ, ଆମେ ଏଇପଟେ ଯିବା। ଏଇପଟେ ଗଲେ ଆମେ 7 କୋଶ ଚାଲିଲେ ଆମ ଆଶ୍ରମରେ ପହଞ୍ଚିବା। ଆଉ ଏଇ ବାଁ ପଟ ରାସ୍ତା ଟିକେ ଯିବା, 2 କୋଶ ଚାଲିକିରି ଗଲେ ଆମ ଆଶ୍ରମରେ, ସିଦ୍ଧାଶ୍ରମରେ ପହଞ୍ଚିବା। ତାଙ୍କ ନାଁ ହଉଛି ସିଦ୍ଧାଶ୍ରମ। ଆଜିକାଲି ଯୋଉ ରିସର୍ଚ୍ଚ କରାହଉଛି ରାମଚରିତ ମାନସ ଉପରେ, ସିଦ୍ଧାଶ୍ରମଟା କୋଉଠି କହିଦଉଛି ମୁଁ। ବିହାରର ବକ୍ସର ବୋଲି ଯୋଉ ଜାଗା ଅଛି, ବକ୍ସର ଶୁଣିଥିବେ ନା, ସେଇ ପାଖରେ ହଉଛି ସିଦ୍ଧାଶ୍ରମ। କହିଲେ ଏପଟେ 2 କୋଷରେ ପହଞ୍ଚିଯିବା, ଏପଟେ 7 କୋଷରେ ପହଞ୍ଚିବା, ଆମେ ଏଇପଟେ ବୁଲିକିରି ଯିବା। ରାମ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ବୁଲିକିରି କାହିଁକି ଯିବା? ଯଦି 2 କୋଷ ବାଟ ଗଲା ପରେ ପହଞ୍ଚିବା ଆଶ୍ରମରେ, ଆମେ 2 କୋଷ ନ ପରି 7 କୋଷ କାହିଁକି ବୁଲିବା? ବିଶ୍ୱାମିତ୍ର କହିଲେ, କଥା କଣ କି, ଏଇ ଯୋଉ 2 କୋଷ ରାସ୍ତା ଅଛି, ପାଖ ରାସ୍ତା, ଏଇଠି ଗୋଟେ ରାକ୍ଷସୀ ଅଛି, ଭୟଙ୍କର ରାକ୍ଷସୀ, ତା ନାଁ ତାଡ଼କା। ଆମେ ଗଲେ ସେ ଆମକୁ ଆକ୍ରମଣ କରିବ। ତେଣୁ ତାଡ଼କା ନ ଯାଉ, ସେ ତାର ବାଟେ ବସିଥାଉ, ଆମେ ସେପଟେ ବୁଲିକି ପଳେଇବା। ରଘୁନାଥ ହାତ ଯୋଡ଼ିଲେ, କହିଲେ, ଗୁରୁଦେବ, ଆପଣ ତ ଆମ ଦି ଭାଇକି ଆଣିଲେ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ, ଯଜ୍ଞ କାମ କରିବା ପାଇଁ। ଯଦି ଆମେ ରାକ୍ଷସକୁ ଡରିକିରି ବୁଲିକିରି ଯିବା, ଆମକୁ ଆପଣ ଆଣୁଥିଲେ କାହିଁକି? ଆଣିବା କଣ ଦରକାର ଥିଲା? କହିଲେ, ନାଇଁ, ମତେ ଟିକେ ଭୟ ଲାଗୁଛି। ରଘୁନାଥ କହିଲେ, ଗୁରୁଦେବ, ଗୁରୁଙ୍କ ପାଦରେ ପ୍ରଣାମ କଲେ, କହିଲେ, ଗମନ୍ତୁ ଏ ପଥେ ବିପଥ ଆସିଲେ ନାଶିବି ସନ୍ଦେହ ନାହିଁ। ଗମନ୍ତୁ।